କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୁହୁରା ପଞ୍ଚାୟତ ଅଧୀନସ୍ଥ କଣ୍ଟାମାଳ ଠାରୁ ବୋରିଗୁମ୍ମା ପଡ଼ାର ରାସ୍ତା ମରଣଯନ୍ତା ପାଲଟିଛି। ବର୍ଷା ଋତୁରେ ଏହି ପଡ଼ାକୁ ଯିବା ଆସିବାରେ ବହୁ ସମସ୍ୟା ଦେଇ ଗତି କରୁଥିବା ବେଳେ ଛାତ୍ରଛାତ୍ରୀ କଣ୍ଟାମାଳ ମଧ୍ୟ ଇଂରାଜୀ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇ ଅନେକ ଯନ୍ତ୍ରଣା ଭୋଗୁଥିବା ସ୍ଥାନୀୟ ଲୋକେ କହୁଛନ୍ତି। ଲୋକେ କହିବା ଅନୁଯାୟୀ, ଦୀର୍ଘ 25 ବର୍ଷ ପୂର୍ବେ ଯେମିତି ଥିଲା, ବର୍ତ୍ତମାନ ବି ସେହି ଅବସ୍ଥାରେ ଅଛି। କୌଣସି ଉନ୍ନତି ହୋଇନଥିବା ସେ କହିଛନ୍ତି। ସରକାର ରାସ୍ତାଘାଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହି ପଡ଼ାର ରାସ୍ତା ପ୍ରତି ଯେଉଁ ଅଣଦେଖା କରାଯାଉଛି, ବୋରିଗୁମ୍ମା ପଡ଼ାବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଟ୍ରାକ୍ଟରରେ ଉଦନ୍ତୀ ନଦୀରୁ ବାଲି ଚାଲାଣ ହେଉଥିବାର ରାସ୍ତାଗୁଡ଼ିକ ଖାଲ ଢିପ ଦେଖାଯାଉଛି। ଏନେଇ ପୂର୍ବରୁ ଅନେକ ଥର ସରପଞ୍ଚ ଏବଂ ବ୍ଲକ ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ସୁଧାର ଆସିପାରିନାହିଁ। ଏ ଉପରେ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ରାସ୍ତା କାମ କରିବାକୁ ପଡ଼ାବାସୀ ପକ୍ଷରୁ ଦାବି ହେଉଛି। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।